ଆଜିର ଏଇ ଏପିସୋଡ଼ରେ ଆମେ କେବଳ ଚର୍ଚ୍ଚା କରିବା ବ୍ୟବସାୟରେ ସଫଳତା ଆଉ ବିଫଳତାର କାରଣ ଆଉ ତା'ର ପ୍ରତିକାର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. କୌଣସି ଲୋକ ଯେତେବେଳେ ବ୍ୟବସାୟଟି ଆରମ୍ଭ କରିବାକୁ ଚାହାନ୍ତି, ପେଟ ପାଟଣା କଥା, ସେ ଅନ୍ୟ କୌଣସି ଦିଗରେ ଚିନ୍ତା ବି କରିନଥାନ୍ତି। କେବଳ ଘରଟିଏ ନେବା ଭଡ଼ା ସୂତ୍ରରେ ବା ଅଫିସଟିଏ ନେବା ଭଡ଼ା ସୂତ୍ରରେ, ବାସ୍ ବିଜନେସ୍ ଆରମ୍ଭ କରିବା। ସେତେବେଳେ ତାଙ୍କ ମୁଣ୍ଡ ଭିତରେ କେବେ ବି ଆସିନଥାଏ ବା କେହି ବି ତାକୁ ଏମିତି କିଛି ପରାମର୍ଶ ଦେଇନଥାନ୍ତି କି ଯେଉଁ ଅଫିସଟି ବା ଯେଉଁ ଦୋକାନ ଘରଟି ଆମେ ନେଉଛେ, ସେ ଦୋକାନ ଘରର ଫେସିଂ ବା ଅଫିସର ଫେସିଂଟା ଆମ ବାସ୍ତୁଶାସ୍ତ୍ରର କେଉଁ ତତ୍ତ୍ୱକୁ କ୍ୟାରି କରୁଛି, ଆଉ ସେଇ ଯେଉଁ ତତ୍ତ୍ୱ ରହୁଛି, ସେ ତତ୍ତ୍ୱ ଆମର ରାଶି ନକ୍ଷତ୍ର ଉପରେ କି ପ୍ରଭାବ ରହିଛି, ଏ ବିଷୟରେ କେହି ବି ଚିନ୍ତା କରନ୍ତି ନାହିଁ। ବାସ୍ ବିଜନେସ୍ ଆରମ୍ଭ କରିଦିଅନ୍ତି। ଆପଣ ଅନେକ କ୍ଷେତ୍ରରେ ଦେଖିଥିବେ ଦର୍ଶକ ବନ୍ଧୁ, କିଛି ଲୋକଙ୍କ ଠାରୁ ବହୁତ କମ୍ ଏଜୁକେଟେଡ଼ ପର୍ସନ୍ ବା ଏକ୍ସପିରିଏନ୍ସ ନଥିବା ଲୋକ ମଧ୍ୟ ବିଜନେସ୍ରେ ବହୁତ ହାଇ ଲେବୁଲ୍ ଚାଲିଯାଆନ୍ତି। ବା ଏମିତି ଆପଣ ଦେଖିଥିବେ, ଭଲ ଲୋକେସନରେ କୌଣସି ଲୋକ ବିଜନେସ୍ଟି କରୁଛନ୍ତି, କିନ୍ତୁ ତାଙ୍କ ବିଜନେସ୍ ସ୍ଲୋ। କୌଣସି ଖରାପ ଲୋକେସନରେ କୌଣସି ଲୋକ ବିଜନେସ୍ କରୁଛନ୍ତି, ତାଙ୍କ ବିଜନେସ୍ ହାଇ ଫ୍ଲୋରରେ ଅଛି। ତାପରେ ଏଇଟା ବି ବାସ୍ତବ କଥା, ଯଦି କୌଣସି ଲୋକ ଗୋଟେ ବିଜନେସ୍ କରୁଛନ୍ତି, ଯଦି ସେ ପଞ୍ଚତତ୍ତ୍ୱ, ନିଜର ରାଶି ନକ୍ଷତ୍ର ଏସବୁ ବିଷୟରେ ଚିନ୍ତା କରି କୌଣସି ଆଷ୍ଟ୍ରୋଲୋଜର, କୌଣସି ବାସ୍ତୁବିଦଙ୍କ ପାଖକୁ ଦୌଡ଼ିବ, ତାହେଲେ ସେମିତି ଦେଖିଲା ବେଳକୁ କୌଣସି ଭଲ ଲୋକେସନ୍ ମିଳିବ ହିଁ ନାହିଁ। ଯଦି 100ଟା ଲୋକେସନ୍ ଦେଖିବେ, ତା ଦେହରୁ କେଉଁଠି 5ଟା 10ଟା ଲୋକେସନ୍ ଭଲ ବାହାରିବ, ଯେଉଁଠି ସେ ବିଜନେସ୍ କରିପାରିବେ। ତେଣୁ ଏଇଟା ମଧ୍ୟ ପସିବୁଲ୍ ନଥାଏ। ଦୋକାନ ବା ଅଫିସର ଦିଗ ଯେଉଁ ଦିଗ ହେଉନା କାହିଁକି, କେମିତି ପଞ୍ଚତତ୍ତ୍ୱକୁ ଆମେ ବାଲାନ୍ସ କରିବା, ଆଉ ନିଜର ଯେଉଁ ଦୋକାନ ରହିଲା ବା ନିଜର ଯେଉଁ ଅଫିସ ସରାଉଣ୍ଡିଂ ରହିଲା, ସେ ତା ଭିତରେ ବାସ୍ତୁ କେମିତି ଆମେ ଠିକ୍ କରିକି ତାକୁ କେମିତି ଗୋଟେ ପଜିଟିଭ୍ ୱେରେ ଆମେ ରନ୍ କରିବା, ଏଇ ବିଷୟରେ ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା। ପଞ୍ଚତତ୍ତ୍ୱ ମଧ୍ୟରୁ ଆମକୁ ଆଟଲିଷ୍ଟ ତିନୋଟି ତତ୍ତ୍ୱ ଉପରେ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ ବା ତାକୁ ବାଲାନ୍ସ କରିବାକୁ ପଡ଼ିବ ଆମ ଦୋକାନ କିମ୍ବା ଅଫିସରେ। ପ୍ରଥମ ତତ୍ତ୍ୱଟି ହେଉଛି ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱର ଯେଉଁ ଦିଗଟି ରହୁଛି ଦର୍ଶକ ବନ୍ଧୁ, ସେ ଦିଗ ହେଉଛି ନୈଋତ୍ୟ କୋଣ, ଦକ୍ଷିଣ ଆଉ ପଶ୍ଚିମ କୋଣ, ଯେଉଁ ଜାଗାକୁ ସବୁବେଳେ ଆମକୁ ଭାରି ରଖିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ଭାରି ମାନେ ହେଉଛି କିଛି ଲୁହା, ଲକଡ଼ି, ପଥର ଏସବୁ ଜିନିଷ ଆମେ କ'ଣ ଦୋକାନ ଭିତରେ ରଖିବା କି ଅଫିସ ଭିତରେ ରଖିବା କି? ନା, ଭାରିର ମାନେ ହେଉଛି ପର୍ଟିକୁଲାର ସେଇ ବିଜନେସ୍ ପ୍ରତିଷ୍ଠାନର ମାଲିକ ହେଉଛନ୍ତି ନିଜେ ଭାରି। ତେଣୁ ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ ଦୋକାନର ମାଲିକ ବା ଅଫିସର ଓନର ନିଜେ ବସିବା କଥା। ଆଉ ତା ସହିତ ଆଉ କ'ଣ ରଖିବାକୁ ପଡ଼ିଥାଏ? କୌଣସି ବିଜନେସ୍ର ଏଗ୍ରିମେଣ୍ଟ ବା ଡିଲ୍ ପେପର, ସିଏ ମଧ୍ୟ ଗୋଟେ ଭାରି ପ୍ରଡ଼କ୍ଟ। ମାଲିକ ବସିବା ସହିତ ତାଙ୍କର ପାଖାପାଖି ଡାହାଣ ହେଉ ବାଁ ପଟ ହେଉ, ସେଠି ଏଗ୍ରିମେଣ୍ଟ ଡିଲ୍ ପେପର ନିହାତି ରଖିବା ଦରକାର। ଆଉ ଯଦି ଇମ୍ପୋର୍ଟାନ୍ସ ଡିଲ୍ ଆଉ ଏଗ୍ରିମେଣ୍ଟ ପେପର ହେଉଛି, ଆପଣ ତାକୁ ଲକରରେ ମଧ୍ୟ ରଖିପାରିବେ। ଏହାଦ୍ୱାରା ପଞ୍ଚତତ୍ତ୍ୱର ପୃଥିବୀ ତତ୍ତ୍ୱ ବାଲାନ୍ସ ହେଇଥାଏ। ଆଉ ଗୋଟେ ତତ୍ତ୍ୱ ହେଲା ଦର୍ଶକ ବନ୍ଧୁ, ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱର ଦିଗ ହେଉଛି ଦକ୍ଷିଣ ଆଉ ଦକ୍ଷିଣ ପୂର୍ବ କୋଣ। ଇଏ ଜାଗାରେ ଆପଣ ବିଜନେସ୍ର ଯେକୌଣସି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ହେଲା, ଆପଣ ଯେମିତି ଇଲେକ୍ଟ୍ରିକ୍ ଆପଣଙ୍କର ମିଟର ହେଲା, ମୋବାଇଲରେ ଚାର୍ଜରଟି ହେଉନା କାହିଁକି, ସବୁ ଜିନିଷକୁ ଆପଣ ପ୍ଲେସ୍ କରିବେ ଅଗ୍ନି କୋଣରେ, ଦକ୍ଷିଣ ଆଉ ଦକ୍ଷିଣ ପୂର୍ବ କୋଣରେ। ଇଲେକ୍ଟ୍ରିକ୍ର ଯେକୌଣସି ପ୍ରଡ଼କ୍ଟ ଯଦି ଆପଣ ସେ ଦିଗରେ ଆପଣ ରଖୁଛନ୍ତି, ତାମାନେ ଆପଣ ଅଗ୍ନି ତତ୍ତ୍ୱକୁ ଆପଣ ସେଠି ବାଲାନ୍ସ କରୁଛନ୍ତି। ଆଉ ନିହାତି ଆପଣ ଯେଉଁ ରଖିବା ଦରକାର ଜିନିଷଟି ହେଉଛି, ସେ ହେଉଛି ଇଲେକ୍ଟ୍ରିର ଆପଣଙ୍କର ବେସ୍ ପଏଣ୍ଟ, ଯେଉଁଟାକି ଆପଣ ମିଟର, ଆପଣଙ୍କର ମେନ୍ ସୁଇଚ୍, କଟ୍ଆଉଟ୍, ଜଙ୍କସନ୍, ଏସବୁ ଜିନିଷ ଆପଣ ଅଗ୍ନିକୋଣ ବା ଦକ୍ଷିଣ ପୂର୍ବ କୋଣରେ ଆପଣ ରଖିବା କଥା। ଆଉ ଗୋଟେ ତତ୍ତ୍ୱ ହେଲା ଦର୍ଶକ ବନ୍ଧୁ, ଜଳତତ୍ତ୍ୱ। ଆପଣଙ୍କର ଦୋକାନ ବା ଅଫିସର ଜଳତତ୍ତ୍ୱର ଦିଗ ହେଉଛି ଉତ୍ତର ଦିଗ ଆଉ ଉତ୍ତର ପୂର୍ବ କୋଣ। ତେଣୁ ଏ ଦିଗରେ ଆପଣ ଜଳତତ୍ତ୍ୱକୁ ବାଲାନ୍ସ କରିବାର ଅଛି। କେମିତି ବାଲାନ୍ସ କରିବେ? ଉତ୍ତର ପଟ ଦିଗରେ ଗୋଟେ ଆପଣ ଫାଉଣ୍ଟେନ୍ ମାରନ୍ତୁ। ମାର୍କେଟରେ ଫାଉଣ୍ଟେନ୍ ବିକ୍ରି ହେଉଛି। ଫାଉଣ୍ଟେନ୍ ମାନେ ଆପଣ ଜାଣିଛନ୍ତି, ଯେଉଁ ପାଣିଟା ତଳୁ ଉପରୁ ଉଠି ରୋଟେସନ୍ ହୁଏ। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଆପଣ କୌଣସି ଫାଉଣ୍ଟେନ୍ ପାଉନାହାନ୍ତି ମାର୍କେଟରେ, କମ୍ ସେ କମ୍ ଆପଣ ଫାଉଣ୍ଟେନ୍ର ଗୋଟେ ପିକ୍ଚର ଆପଣ ମାରିପାରିବେ ଉତ୍ତର ଦିଗରେ। ଆଉ ଗୋଟେ ଦିଗ ହେଲା ଉତ୍ତର ପୂର୍ବ କୋଣ। ଏହା ମଧ୍ୟ ଆପଣଙ୍କର ଜଳତତ୍ତ୍ୱର ଦିଗ। ଉତ୍ତର ପୂର୍ବ କୋଣରେ ଆପଣ ଦେବାଦେବୀମାନଙ୍କୁ ରଖି ପୂଜା କରିବା ସହିତ ସେଇ ଦେବାଦେବୀଙ୍କ ସାମ୍ନାରେ ଗୋଟେ କାଚ ପାତ୍ରରେ ଗୋଟେ ଫୁଲ୍ ପାଣି ଭର୍ତ୍ତି କରି ଆପଣ ସେଠି ମଧ୍ୟ ରଖିପାରିବେ। ଆଉ 5ଟି ଫୁଲ ସେଠି ଆପଣ ଭସେଇକି ରଖିବେ। ଏହାଦ୍ୱାରା କ'ଣ ହୁଏ ନା ଉତ୍ତର ପୂର୍ବ କୋଣ ଆପଣଙ୍କ ବାଲାନ୍ସ ହୁଏ ଆଉ ଜଳତତ୍ତ୍ୱର ଦିଗ ମଧ୍ୟ ବାଲାନ୍ସ ହୁଏ। କମ୍ ସେ କମ୍ ଆପଣ ଏଇ ତିନୋଟି ତତ୍ତ୍ୱକୁ ଆପଣ ବାଲାନ୍ସ କରି ଦେଖନ୍ତୁ, ବିଜନେସ୍ରେ ଅସଫଳତାର ଚାନ୍ସ ହିଁ ଆସିବ ନାହିଁ। ଆଉ ଏମିତି କିଛି କଥା ଯେଉଁଟାକି ଆମ ହାତରେ ଅଛି, ଆମେ ଚାହିଁଲେ ଆମେ ଏହାକୁ ପରିବର୍ତ୍ତନ କରିପାରିବା। ଯେମିତିକି ଆମ ଦୋକାନ ବା ଅଫିସର କ୍ୟାସ୍ ଡ୍ରୟର। ଯେତେବେଳେ ଦୋକାନର ମାଲିକ ବା କୌଣସି ଫାର୍ମର ଓନର୍ ବା ଅଫିସର ଓନର୍ ଯେତେବେଳେ ନୈଋତ୍ୟ କୋଣରେ ବସୁଛନ୍ତି, ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ଯେତେବେଳେ ବସିଲେ, କ୍ୟାସ୍ ଡ୍ରୟରଟି ସବୁବେଳେ ତାଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବା କଥା, ଡାହାଣ ପଟ ସାଇଡ଼୍ରେ ରହିବା କଥା। ଆଉ ଏଇଟା ଯଦି ଆପଣ ଫିକ୍ସ କରିଦେଉଛନ୍ତି ଦକ୍ଷିଣ ପଟ ୱାଲ୍ ସହିତ, ଏହା ଆହୁରି ବଢ଼ିଆ। ଯେତେବେଳେ କ୍ୟାସ୍ ଡ୍ରୟର ଆପଣ ଓପନ୍ କରିକି ଆପଣ କିଛି ଟ୍ରାଞ୍ଜାକ୍ସନ୍ କରୁଥିବେ, ତା'ର ମୁହଁଟି ଯେମିତିକି ସବୁବେଳେ ଉତ୍ତର ଦିଗକୁ ଖୋଲୁଥିବ। ଉତ୍ତର ଦିଗ ହେଉଛି ମା ଲକ୍ଷ୍ମୀ ଆଉ କୁବେରଙ୍କ ଦିଗ। ଯଦି ଏମିତି ଆପଣ କ୍ୟାସ୍ ଡ୍ରୟରଟା ଖୋଲିବେ, ତାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ କ୍ୟାସ୍ ଡ୍ରୟର ଉପରେ ରହୁଥିବ। ଆଉ ଦୋକାନରେ ଡିଲିଂ ସମୟରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆସେ, କ୍ୟାସ୍ ପ୍ରୋବ୍ଲେମ୍ ଆସେ, କୌଣସି ଡିଲ୍ କଲା ସମୟରେ ବା ପରଚେଜିଂ ସମୟରେ ଯେଉଁ କ୍ୟାସ୍ ପ୍ରୋବ୍ଲେମଟା ଆସେ, ସେ ପ୍ରୋବ୍ଲେମଟା ଆସିନଥାଏ। କେହି କେହି କେବଳ ଦୋକାନର ବା ଅଫିସର ଶୋ ପାଇଁ ଆକ୍ୱାରିୟମଟି ରଖିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆପଣ ମନେ ରଖିଥିବେ, ଏ ଆକ୍ୱାରିୟମ କେବଳ ଶୋର ଜିନିଷ ନୁହେଁ। ଆପଣ ଯଦି ଆକ୍ୱାରିୟମକୁ ଠିକ୍ ଭାବରେ ଆପଣ ରଖିବେ, ଏହା ମଧ୍ୟ କିଛି ଭଲ ଫଳ ଆମ ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନ ଉପରେ ଦେଇଥାଏ। କେମିତି ରଖିବେ, କେଉଁଠି ରଖିବେ? ଆକ୍ୱାରିୟମର ଜାଗା ସବୁବେଳେ ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣରେ ରଖିବା କଥା। ମୁଁ ବୁଝିପାରୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଛୋଟ ଦୋକାନଟିଏ ହେଇଥିବ ବା ଛୋଟ ଅଫିସଟିଏ ଯଦି ଭଡ଼ା ସୂତ୍ରରେ ଆପଣ ନେଇଥିବେ, ଏମିତି ଠିକ୍ ଜାଗାରେ ଠିକ୍ ଜିନିଷକୁ ପ୍ଲେସ୍ କରିବାଟା ଆମ ପାଇଁ କଷ୍ଟ ହୋଇଥାଏ। ସବଷ୍ଟିଚ୍ୟୁଟ୍ ଦିଗ ମଧ୍ୟ ମୁଁ ଦେଉଛି। ଯଦି ଉତ୍ତର ପୂର୍ବ କୋଣରେ ଆପଣ ନ ରଖିପାରୁଛନ୍ତି, ଉତ୍ତର ଦିଗରେ ମଧ୍ୟ ଆପଣ ରଖିପାରିବେ। ଆଉ ଆକ୍ୱାରିୟମ ରଖିବାର ନୀତି ନିୟମ ହେଉଛି ଏଇଆ, ସବୁବେଳେ ଆ ଭିତରେ ଆପଣ 9ଟି ମାଛ ରଖିବେ କମ୍ପଲସରି। ଆଉ 9ଟି ମାଛ ମଧ୍ୟରୁ ଗୋଟିଏ ମାଛ ସବୁବେଳେ ରେଡ଼୍ ମାଛ ରହିବା ନିହାତି ଦରକାର। କିଛି ଲୋକଙ୍କ ମନ ଭିତରେ ଗୋଟେ ଭ୍ରମ ଧାରଣା ଅଛି, ମାଛ ମରିଗଲେ ଖରାପ। ନାଇଁ ଦର୍ଶକ ବନ୍ଧୁ, ଆକ୍ୱାରିୟମ ଭିତରୁ ଯଦି ମାଛ ମରୁଛନ୍ତି, ଏହା କୌଣସି ପ୍ରକାର ଖରାପ ପ୍ରଭାବ ଆପଣଙ୍କ ଦୋକାନ କିମ୍ବା ଅଫିସ୍ ଉପରେ ପଡ଼େ ନାହିଁ। କିନ୍ତୁ ଏହାପରେ ଆପଣ କରିବେ କ'ଣ? ଯେତେବେଳେ ଗୋଟିଏ ମାଛ ମରିଯାଉଛନ୍ତି, ଡେଫିନେଟଲି ସେ ଜାଗାକୁ ପୂର୍ଣ୍ଣ କରିବା ପାଇଁ ୱିଦିନ୍ ଫ୍ୟୁ ଆୱାର, କମ୍ ସମୟ ଭିତରେ ଅନ୍ୟ ଗୋଟେ ମାଛ ଆପଣ ଭର୍ତ୍ତି କରିବେ। ସବୁବେଳେ ଆପଣ ଚେଷ୍ଟା କରିବେ, ମାଛ ସଂଖ୍ୟା ହେଉଛି 9, ଗୋଟିଏ ମାଛ ତା ଦେହରୁ ରେଡ଼୍, ଆଉ ଅବଶିଷ୍ଟ ଯେକୌଣସି କଲର୍ ହେଲେ ଚଳିବ। ଗୋଟେ କଥା ଅଛି ଓଡ଼ିଆରେ, ଶସ୍ତାରୁ ହୀନସ୍ତା। ଆମେ ଶସ୍ତା ଚକରେ ପଡ଼ି କ'ଣ କରୁ ନା, ଯିଏ ଯାହା କିଛି ନା କିଛି ଦେଲା ଆମେ ହାତରେ ପିନ୍ଧିଦେଉ ବା ଦୋକାନରେ ଟାଙ୍ଗି ଦେଉ। ଏହାଦ୍ୱାରା ହୁଏ କ'ଣ ନା, ଗୋଟେ ନେଗେଟିଭ୍ ଏନର୍ଜି ସେଠି କ୍ରିଏଟ୍ ହେଇଥାଏ। ହେଇପାରେ, I am not sure about that. ଯଦି ଆପଣଙ୍କ ରାଶି ନକ୍ଷତ୍ରକୁ ସୁଟ୍ କରୁଛି ବା ଆପଣଙ୍କର ଯେଉଁ ଦିଗରେ ଆପଣଙ୍କ ଦୋକାନ ଅଛି ସେ ଦିଗର ତତ୍ତ୍ୱକୁ ଯଦି ସେ ସଠିକ୍ କରିପାରୁଛି ତ ଠିକ୍ ଅଛି, ଆପଣ ସେଇଟା ମାରିପାରିବେ ବା ଟାଙ୍ଗି ପାରିବେ। ଯଦି ଆପଣ ସଠିକ୍ ଭାବରେ ସେ କ୍ୟାରି କରୁନଥିବ, ତାହେଲେ ତ ସେ ଓଲଟା ରେଜଲ୍ଟ ଦେବ ନା ନାହିଁ? ତେଣୁ କୌଣସି ଲୋକ ଯଦି ବି କେହି ଆପଣ କିଛି ଦେଉଛନ୍ତି, ଆପଣ 100% ଯେତେବେଳେ ଆପଣ କ୍ଲିଅର୍ ହେଉଛନ୍ତି କି ହଁ, ଏ ଜିନିଷଟି ମୋ ଦୋକାନ ପାଇଁ ବା ମୋ ପାଇଁ ଶୁଭ, ତାହେଲେ ଆପଣ ତାକୁ ଧାରଣ କରନ୍ତୁ ବା ଆପଣ ଦୋକାନରେ ଟାଙ୍ଗନ୍ତୁ। ଯେପର୍ଯ୍ୟନ୍ତ ଆପଣ କ୍ଲିଅର୍ ହେଇନାହାନ୍ତି, ସେ ଜିନିଷ ଆଦୌ ମଧ୍ୟ କରନ୍ତୁ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଟପିକ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଟପିକ୍ ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, କଣ୍ଟେଣ୍ଟକୁ ଆପଣ ସେୟାର କରନ୍ତୁ, ଆଉ ଆପଣଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ।